ଦରମା ବଢ଼ିବା ସତ୍ତ୍ୱେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଅଙ୍ଗନବାଡ଼ି କର୍ମୀ। ବର୍ଦ୍ଧିତ ଦରମାକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଧସେଇ ପଶିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଇଥିଲେ। ସବୁ କର୍ମଚାରୀଙ୍କର 50% ଦରମା ବଢ଼ାଯାଇଥିଲା। ଏହା ସତ୍ତ୍ୱେ ଅସନ୍ତୁଷ୍ଟ କର୍ମୀ ଏବଂ ସହାୟିକା ଆଜି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆପଣ ବି ଦେଖିପାରୁଛନ୍ତି କିଭଳି ଭାବେ ବିକ୍ଷୋଭ କରୁଛନ୍ତି, ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି, ଧସେଇ ମଧ୍ୟ ପଶିଛନ୍ତି। ଯାହା ସୂଚନା ରହିଛି, ଦରମା ବଢ଼ିବା ସତ୍ତ୍ୱେ ବି ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ କୋରାପୁଟ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ଅଙ୍ଗନବାଡ଼ି କର୍ମୀ। ବର୍ଦ୍ଧିତ ଦରମାକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଧସେଇ ପଶିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଇଥିଲେ। ସବୁ କର୍ମଚାରୀଙ୍କର 50% ଦରମା ବଢ଼ାଯାଇଥିଲା। ଏହା ସତ୍ତ୍ୱେ ଅସନ୍ତୁଷ୍ଟ କର୍ମୀ ଏବଂ ସହାୟିକା ଆଜି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ସେମାନଙ୍କର ଦରମା 50%କୁ ବଢ଼ାଯାଇଛି, ତଥାପି ଆଜି ଏଭଳି ପ୍ରତିକ୍ରିୟା କାହିଁକି?
ଦେଖନ୍ତୁ, ଆଜି ଯୋଉ ଅଙ୍ଗନବାଡି କର୍ମୀମାନେ ତାତି ଉଠୁଛନ୍ତି, ସେମାନଙ୍କର କହିବା କଥା ହେଲା ମୁଖ୍ୟମନ୍ତ୍ରୀ ଯୋଉ ଦରମା ବୃଦ୍ଧି କରି ଘୋଷଣା କରିଛନ୍ତି ତାହା କେବଳ ରାଜନୀତି, ତାହା ରାଜନୀତି ମାତ୍ର। ଦେଖନ୍ତୁ, ସୁଭାଷ ସିଂ ଯିଏ ରହିଛନ୍ତି, ସେ କିଛି ଦିନ ତଳେ ବିଜୁ ଜନତା ଦଳ ଯୋଉ ଅଙ୍ଗନବାଡି କର୍ମୀମାନଙ୍କୁ ନେଇକି ବିଜେଡିର ସାମୁଖ୍ୟ ବୋଲି ମଧ୍ୟ କୁହାଯାଉଛି ଯାହାକୁ, ତାହାକୁ ସେମାନଙ୍କର କହିବା କଥା 27ଟି ବ୍ଲକର କିଛି ଅଙ୍ଗନବାଡି କର୍ମୀଙ୍କୁ ନେଇ ସେ ଯାଇ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି। କିନ୍ତୁ ପ୍ରକୃତରେ ବିଏମଏସ୍ ଭାରତୀୟ ମଜଦୁର ସଂଘ ସହିତ ଯୋଉ ସଂଗଠନ ରହିଛି all Odisha Anganwadi Workers Association, ସେଥିରେ 1,30,000ରୁ ଅଧିକ ଅଙ୍ଗନବାଡି କର୍ମୀ ରହିଛନ୍ତି 20ଟି ବ୍ଲକର। କିନ୍ତୁ ସେମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ କେବଳ ନିଜ ଦଳୀୟ ନେତାଙ୍କ ଏବଂ ନିଜ ଦଳକୁ ସମର୍ଥନ ଜଣାଉଥିବା କିଛି ଶ୍ରମିକ ନେତାଙ୍କ କଥାକୁ ରଖି ଏଭଳିଆ ରାଜନୀତି କରିବା ସେମାନେ ଅଭିଯୋଗ ଆଣୁଛନ୍ତି। ସେମାନଙ୍କର କହିବା କଥା ହେଲା ବର୍ତ୍ତମାନ ସ୍ଥିତିରେ 2000 ଟଙ୍କା ଦରମା ବୃଦ୍ଧି କୌଣସି ପକ୍ଷେ ସେମାନଙ୍କ ପାଇଁ ଲାଭଦାୟକ ହେବ ନାହିଁ। ବର୍ତ୍ତମାନ ଯୋଉ ପ୍ରକାର ଭାବରେ ସପ୍ତମ ବେତନ କମିଶନ ଆସି ସାରିଲାଣି ଏବଂ ତାପରେ ଯାହା ବି ଲାଗୁ ହୋଇଛି, ବର୍ତ୍ତମାନ ଲୋକଙ୍କର ଆର୍ଥିକ ସ୍ଥିତି ଯେପରି ଅଲଗା ଅନ୍ୟ ସରକାରୀ କର୍ମଚାରୀଙ୍କର ବଢୁଛି ସେ ଅନୁସାରେ ଏମାନଙ୍କର ବଢୁନାହିଁ।
ତେବେ ଚିତ୍ତରଞ୍ଜନ, କୋରାପୁଟରେ ଯେଉଁଭଳି ଭାବେ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାରେ?
କିନ୍ତୁ ଯୋଉ ସବୁ ବର୍ତ୍ତମାନ ଦେଖନ୍ତୁ, କର୍ମଚାରୀ ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ସ୍ଥାନରୁ ଜିଲ୍ଲାରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପ୍ରଥମେ ଆଜି ଏକାଠି ହୋଇଥିଲେ ଏବଂ ସେମାନେ ରାଲିରେ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ସେମାନେ ଚାହିଁଥିଲେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ବସିବା ପାଇଁ, କିନ୍ତୁ ସେମାନଙ୍କୁ କୋରାପୁଟ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ଭିତରକୁ ପଶିବାକୁ ଦେଇନଥିଲା। କିନ୍ତୁ ଏତେ ମାତ୍ରାରେ ଅଙ୍ଗନବାଡି କର୍ମୀଙ୍କ ସଂଖ୍ୟା ଥିଲା, ସାମାନ୍ୟ ମାତ୍ର କିଛି ଜଣ ପୁରୁଷ ପୋଲିସ କର୍ମଚାରୀଙ୍କ ସଂଖ୍ୟା ସେମାନଙ୍କୁ ଅଟକେଇ ପାରିନଥିଲା, ଫଳରେ ସେମାନେ ଭିତରକୁ ଧସି ପଶିଥିଲେ। ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଯଦିଓ ପଶି ଯାଇଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଚାମ୍ବର ଯାହା ରହିଛି, ଚାମ୍ବର ଆଗରେ ପୋଲିସ ଗ୍ରିଲକୁ ଲକ୍ ଏବଂ ସେଠାରେ ଶହ ଶହ ସଂଖ୍ୟାରେ ଅଙ୍ଗନବାଡି କର୍ମୀ ବର୍ତ୍ତମାନ ସେଠି ରଖି ଧାରଣାରେ ବସିଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଯଦି ଆନ୍ଦୋଳନ ଚାଲିଛି, ତେବେ ବି ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଏନି।
ଚିତ୍ତରଞ୍ଜନ, ବର୍ତ୍ତମାନ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଫିସରେ ଯେହେତୁ ଧସେଇ ପଶିଛନ୍ତି, ଅଙ୍ଗନବାଡ଼ି କର୍ମୀ କ'ଣ କହୁଛନ୍ତି, ବର୍ତ୍ତମାନ ସେମାନଙ୍କର କ'ଣ ଦାବି ରହିଛି?
ବର୍ତ୍ତମାନ ଶୁଣନ୍ତୁ, ସେମାନଙ୍କ ଦାବି ମୁଖ୍ୟତଃ ସେମାନଙ୍କ 12 ଦଫା ଦାବି ନେଇ ସେମାନେ ବସୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ମୁଖ୍ୟତଃ 3ଟି ଦାବି ଉପରେ ଗୁରୁତ୍ୱ ଦଉଛନ୍ତି। ସେମାନଙ୍କର କହିବା କଥା ହେଲା ବର୍ତ୍ତମାନ ସେମାନଙ୍କୁ ନିୟମିତ କରାଯାଉ। ଯଦି ସେମାନଙ୍କୁ ନିୟମିତ କରାଯାଉ ନାହିଁ, ତେବେ ବି 18,000 ଟଙ୍କା ଅନ୍ତତଃ ଦରମା କରାଯାଉ ଏବଂ ସେମାନଙ୍କର ଯେତେବେଳେ ସେମାନେ ଅବସର ନେବେ, ଅବସର ପରେ ସେମାନଙ୍କୁ ଯୋଉ ପ୍ରକାର ସେମାନଙ୍କୁ ଭତ୍ତା ମିଳିପାରିବ, ଅନ୍ୟ ସରକାରୀ କର୍ମଚାରୀଙ୍କ ଯେଭଳି ଭାବେ ନିୟମ ରହିଛି ସେ ଅନୁସାରେ ସେମାନେ ମଧ୍ୟ ଭତ୍ତା ଦାବି କରୁଛନ୍ତି। ଏଥିସହ ସେମାନେ କହିବା।
ନିଶ୍ଚୟ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦରମା ବଢ଼ିବା ସତ୍ତ୍ୱେ ମଧ୍ୟ ଯିଏ କୋରାପୁଟ ଜିଲ୍ଲାପାଳରେ ଅଫିସରେ ଧସେଇ ପଶିଛନ୍ତି।